ଷ୍ଟାର୍ଟ।
ହାଏ, ହ୍ୟାଲୋ। ଆଜି ଗୋଟେ କଷ୍ଟମର ଆସିଛନ୍ତି। ମୁଁ ଆକ୍ଚୁଆଲି ବାର୍ଥଡେ ପାର୍ଟିର ଗୋଟେ ଗିଫ୍ଟ ପ୍ୟାକିଂ କରୁଛି। ମୁଁ ତ କେବେ ପ୍ୟାକିଂ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାକିଂ କରୁଛି। ଦେଖିବା କ'ଣ ହେଉଛି।
ଅଳ୍ପ ଅଳ୍ପ ଇଏ କରିବ।
ହୁଁ, ବହୁତ ହେଇଯାଉଛି ଯେ, ଫାର୍ଷ୍ଟ ଟାଇମ୍ ପାଇଁ ତ ଟିକେ କନଫ୍ୟୁଜ୍ ଆଉ।
ହୁଁ, ଛାଡ଼। ହୁଁ। ଆମ ଦିଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାକିଂ କରୁଛନ୍ତି।
ପୁଣି ଥରେ ନେଉଛନ୍ତି। ଏ ଗିଫ୍ଟଟା ହେଉଛି ଏଇଠି ଗୁଲୁରି ନେଉଛି। ଆକ୍ଚୁଆଲି ତାର ଗୋଟେ ବାର୍ଥଡେ ପାର୍ଟି, ହଠାତ୍ ତା ମାମା ଫୋନ୍ କଲା ବାର୍ଥଡେ ପାର୍ଟିରେ ଯିବା ପାଇଁ, ତ ସେଥିପାଇଁ ସେ ଏଇଟା ନେଉଛି। ସେ କହିଲା, ଦିଦି, ତମ ଦୋକାନରୁ ମୁଁ ନେଇଯିବି, ଅଲଗା କାହିଁ କାହା ଦୋକାନରୁ ନେବି। Thank you so much Guluri. ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି ଗିଫ୍ଟ ପ୍ୟାକିଂ। ଆସ୍ତେ ଆସ୍ତେ ହେବ, ଟିକେ ତ ପ୍ରୋବ୍ଲେମ୍ ହେବ, କ'ଣ କରିବା? ସବୁ ତ କିଏ ଶିଖିକି ଆସିନଥାନ୍ତି ନା।
ସେପଟ ଲାଇଟ୍ଟା ଦଉନ। ଏଟା ଏମିତି ଛାଡ଼, ଏମିତି ଠିଆ କରିଛି। ଏମିତି ହଉ ହଉ ହେଇଯିବ।
ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବହୁତ ଡରି ମରି କରୁଛି, କେବେ କରିନି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆସ୍ତେ ଆସ୍ତେ ହେଇଯିବ ଆଉ।
ଆଉ ଟିକେ ବଡ଼ ଜରି କାଟିଥିଲେ ହେଇଥାନ୍ତା ସାଇଡ୍ ପଟଟା।
ଟିକେ ଠକ୍ ଠକ୍ ହେଲାଣି।
ଏଡ଼େ ବଡ଼, ଏଡ଼ିକି ଟିକେ ଗିଫ୍ଟ, ଏଡ଼େ ବଡ଼ ଇଏ ଠାକ୍ ଠାକ୍ ହବନି।
ଫାଷ୍ଟ ଏକ୍ସପିରିଏନ୍ସ, ଯଦି ଭୁଲ ହୁଏ ତାହେଲେ କ୍ଷମା କରିବ। ଚେଷ୍ଟା ତ କରିବି ଭଲ କରିବାକୁ, ତେଣିକି ଯାହା ହବ ଆଉ। ଏଇଟା ଗୋଟେ ମାରିଦେବା।
ହୁଁ, ଥାଉ, ସେତିକି ଥାଉ।
ଟିକେ ଅଡ୍ ଦେଖାଗଲା, ମୁଁ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଚଳିବ। କିନ୍ତୁ ଆଉ କେଉଁ କଷ୍ଟମର ହେଇଥିଲେ ଟିକେ କହିଥାନ୍ତା, ତମେ ପ୍ୟାକିଂ କରିପାରୁନ। ମୁଁ ତାକୁ ବୁଝେଇଥାନ୍ତି। ଆଉ କ'ଣ କରିବା, ମୁଁ ଆସ୍ତେ ଆସ୍ତେ ହେବ ଆଉ, ହଉ ହଉ ସବୁ ଜିନିଷ ହେବ। ଏ ତ ମୋ ଭଉଣୀ ଆଉ ଚଳିଗଲା ସେଥିପାଇଁ। ଆଉ ପଛପଟଟା ବି କିଏ ଦେଖିବ ଯେ।
କାଟିଗଲା ପୁରା। ଏଇ ଦିଦି, କାଟିଗଲା ଅନେଇକି। ଏଇପଟ ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ ମାରିଦିଅ, ହେଇଯିବ। ବେଶୀ ଅଠା ବି ଦବନି ଦିଦି, ଏଡ଼େ ଏଡ଼େ ଯୋଉ ଅଠା ଦଉନ କି, ଦବନି।
ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଭୁଲ ହେଇଯାଉଛି ଆଉ।
ତମେ ଏମିତି କଲେ ଚାରିଟା ପ୍ୟାକିଂ କଲା ବେଳକୁ ଅଠା ସବୁ ସଜା ହେଇଥିବ।
ଫାଇନାଲି ପ୍ୟାକିଂ ହେଇଗଲା। ତାପରେ ଏଇଟା ଉପରେ ଗୋଟେ ମାରିବା।
ଆଉ ଭିଡ଼ିଓ କରୁଥା।
ବାର୍ଥଡେରେ ନବୁ ତ ମାମା?
ହୁଁ, ଏଇଠି ହାପି ବାର୍ଥଡେ।